ସଙ୍କଟରେ ହେମନ୍ତ ସୋରେନ। ଅଫିସ ଅଫ୍ ପ୍ରଫିଟ୍ ମାମଲା ବଢ଼ାଉଛି ସମସ୍ୟା। ଝାଡ଼ଖଣ୍ଡ ଦେଖିବ କି ନୂଆ ମୁଖ୍ୟମନ୍ତ୍ରୀ? ଅଫିସ ଅଫ୍ ପ୍ରଫିଟ୍ ମାମଲାରେ ଫସିଥିବା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପାଇଁ ବଢ଼ି ଚାଲିଛି ଅଡୁଆ। ଦିନକୁ ଦିନ ଅଡୁଆ ସୂତାରେ ସେ ଛନ୍ଦି ହେଲେଣି। ଗୋଟେ ପଟେ ପଦର ଭୁଲ ବ୍ୟବହାରକୁ ନେଇ ସୋରେନ ମୁଖ୍ୟମନ୍ତ୍ରୀ ଆସନ ଏବେ ସଙ୍କଟରେ ଥିବାବେଳେ ଆଗାମୀ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଏବେ ଜୋରଦାର ରାଜନୀତି ଦେଖିବାକୁ ମିଳୁଛି। ଗୋଟେ ପଟେ ବିଜେପି କହୁଛି ଯେ ଯଦି ହେମନ୍ତ ସୋରେନଙ୍କ ପଦ ତାଙ୍କ ହାତରୁ ଚାଲିଯିବ, ତାହେଲେ ତାଙ୍କ ବିକଳ୍ପ ଭାବରେ ହେମନ୍ତଙ୍କ ପତ୍ନୀ କଳ୍ପନା ସୋରେନ ହେବେ ବୋଲି ଚର୍ଚ୍ଚା ଜୋର ଧରିଲାଣି। ତେବେ ଝାଡ଼ଖଣ୍ଡ ରାଜନୀତିରେ ଏବେ ଅସ୍ଥିରତା ଦେଖିବାକୁ ମିଳିଲାଣି। ଆଉ ଝାଡ଼ଖଣ୍ଡ ରାଜନୀତିକୁ ଆଉ ଏକ ନୂଆ ମୋଡ଼ ଦେଉଛି ହେମନ୍ତ ସୋରେନଙ୍କ ବିକଳ୍ପ ହୋଇ ଛିଡ଼ା ହୋଇଥିବା କଳ୍ପନା ସୋରେନ। ଝାଡ଼ଖଣ୍ଡ ରାଜନେତା ଶିବୁ ସୋରେନଙ୍କ ବୋହୂ ଏବଂ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପତ୍ନୀ ହୋଇଥିବାରୁ କଳ୍ପନା ରାଜନୀତିରେ ପ୍ରଖର ଥିବା କଥା ମଧ୍ୟ କୁହାଯାଉଛି। ହେମନ୍ତ ସୋରେନଙ୍କ ପତ୍ନୀକୁ ନେଇ ଜୋରଦାର ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ହେବେ କି କଳ୍ପନା ସୋରେନ? ଝାଡ଼ଖଣ୍ଡ ଯଦି ଆଗାମୀ ଦିନରେ ନୂତନ ମୁଖ୍ୟମନ୍ତ୍ରୀ ଦେଖିବ, ତେବେ ସର୍ବପ୍ରଥମେ ଗୋଟିଏ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ଆସିବ ଯେ କିଏ ହେବ ଆଗାମୀ ମୁଖ୍ୟମନ୍ତ୍ରୀ? ସେତିକିବେଳେ ଜଣଙ୍କ ନାଁ ଏବେ ସାମ୍ନାକୁ ଆସୁଛି ଏବଂ ସେ ହେଉଛନ୍ତି ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନ। ଲାଗୁଛି ଝାଡ଼ଖଣ୍ଡ ପୁଣି ଥରେ 1997 ମସିହାରେ ଘଟିଥିବା ଘଟଣାକ୍ରମକୁ ଦୋହରାଇବ। ଲାଲୁ ପ୍ରସାଦ ଯାଦବଙ୍କ ମଡେଲକୁ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଚୟନ କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ପ୍ରଶ୍ନ ଉଠୁଛି, କାହିଁକି କଳ୍ପନାଙ୍କୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ସୋରେନ ବାଛିବେ? ପ୍ରକୃତରେ କ'ଣ କରନ୍ତି କଳ୍ପନା ସୋରେନ? କାହିଁକି ତାଙ୍କୁ ନେଇ ଏତେ କଳ୍ପନା ଜଳ୍ପନା? କଳ୍ପନା ସୋରେନ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପତ୍ନୀ ହେଉଛନ୍ତି କଳ୍ପନା। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ କଳ୍ପନା ସୋରେନଙ୍କ ଘର। 1976 ମସିହାରେ କଳ୍ପନା ସୋରେନଙ୍କ ଜନ୍ମ। ରାଞ୍ଚିରେ ସମାପନ କରିଛନ୍ତି ଡିଗ୍ରୀ। 7 ଫେବୃଆରୀ 2006ରେ କରିଥିଲେ ବିବାହ। ହେମନ୍ତ ସୋରେନ ଓ କଳ୍ପନା ସୋରେନଙ୍କ ଦୁଇଟି ସନ୍ତାନ ଅଛନ୍ତି। ରାଞ୍ଚିରେ ଏକ ପ୍ଲେ ସ୍କୁଲ ପରିଚାଳନା କରନ୍ତି କଳ୍ପନା। ବର୍ତ୍ତମାନ ରାଜନୀତିରେ ସକ୍ରିୟ ନାହାନ୍ତି। ସର୍ବଦା ରାଜନୀତିରୁ ଦୂରେଇ ରୁହନ୍ତି। ରାଜନୈତିକ ପରିବାର ସହ ଜଡ଼ିତ, ତେଣୁ ରାଜନୀତିକୁ ନେଇ ରହିଛି ଆଗ୍ରହ। ସେ ହେଉଛନ୍ତି ଜଣେ ମହିଳା ବ୍ୟବସାୟୀ। ଅନେକ ସାମାଜିକ କାର୍ଯ୍ୟକ୍ରମରେ ହୁଅନ୍ତି ସାମିଲ। ରାଞ୍ଚିରେ ବରିୟାତୁ ରୋଡରେ ଫର୍ଷ୍ଟ ମାର୍କ ନାମରେ ଚଳାଉଛନ୍ତି ଏକ ପ୍ଲେ ସ୍କୁଲ। ତାଙ୍କ ନାମରେ ରହିଛି Sohrai live stock private limited company. ରାଜନୀତିରେ ନିଜ ସ୍ୱାମୀଙ୍କୁ ବହୁତ ସହଯୋଗ କରିଥାନ୍ତି କଳ୍ପନା ସୋରେନ। ସବୁବେଳେ ତାଙ୍କ ସାଥିରେ ସେ ରହୁଥିଲେ। ହେମନ୍ତ ସୋରେନଙ୍କୁ ସର୍ବଦା ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହିତ କରିଆସିଛନ୍ତି କଳ୍ପନା ସୋରେନ। ପାରିବାରିକ କାର୍ଯ୍ୟକ୍ରମଗୁଡ଼ିକରେ ସବୁବେଳେ ସେ ଉପସ୍ଥିତ ରହୁଥିଲେ। ବର୍ତ୍ତମାନ ଝାଡ଼ଖଣ୍ଡରେ ଏବେ ରାଜନୀତି ଖୁବ୍ ସରଗରମ ହୋଇପଡ଼ିଛି। ଦଳ ଦଳ ଭିତରେ ଆରୋପ ପ୍ରତ୍ୟାରୋପ ଏବଂ ଅଭିଯୋଗର ପେଡ଼ି ରହିଛି। ତେବେ କ'ଣ ଥିଲା ପ୍ରକୃତ ମାମଲା? ପ୍ରକୃତରେ କେଉଁ ଘଟଣା ଯୋଗୁଁ ହେମନ୍ତ ସୋରେନଙ୍କ ଗାଦି ଯିବାକୁ ବସିଛି ଏବଂ ହେମନ୍ତଙ୍କ ପତ୍ନୀ କଳ୍ପନା ସୋରେନଙ୍କ ମୁଖ୍ୟମନ୍ତ୍ରୀ ବନିବା ସମ୍ଭାବନା ବଢ଼ିଯାଇଛି? କ'ଣ ରହିଛି ହେମନ୍ତଙ୍କ ବିରୋଧରେ ଅଭିଯୋଗ? 2021ରେ ରାଞ୍ଚିର ଅନଗଡ଼ାରେ ଏକ ଖାଦାନ ଆଲର୍ଟ କରାଇଥିଲେ ହେମନ୍ତ ସୋରେନ। 28 ମେ 2021ରେ ସେ ଆବେଦନ କରିଥିଲେ। 15 ଜୁନ୍ 2021ରେ ପଟ୍ଟା ଆଲର୍ଟ ହେଲା। 9 ସେପ୍ଟେମ୍ବରରେ ପର୍ଯ୍ୟାବରଣ ବିଭାଗକୁ ଏନ୍ଓସି ମାଗିଥିଲେ। 22 ସେପ୍ଟେମ୍ବରରେ ପର୍ଯ୍ୟାବରଣ ମନ୍ତ୍ରାଳୟରୁ ଏନ୍ଓସି ମିଳିଲା। ଖାଦାନ ମିଳିବା ସମୟରେ ହେମନ୍ତଙ୍କ ପାଖରେ ଥିଲା ଖନନ ଓ ପର୍ଯ୍ୟାବରଣ ବିଭାଗ। ଏହା ଲାଭଜନକ ପଦବୀର ଦୁରୁପଯୋଗ ବୋଲି ଝାଡ଼ଖଣ୍ଡ ବିଜେପି ଅଭିଯୋଗ କରିଛି। ବର୍ତ୍ତମାନ ହେମନ୍ତଙ୍କ ପାଇଁ ସମସ୍ୟା ଯେତିକି ବଢୁଛି, ଠିକ୍ ସେମିତି କଳ୍ପନା ସୋରେନଙ୍କ ଉପରେ ମଧ୍ୟ ଅନେକ ଅଭିଯୋଗ ରହିଛି। କଳ୍ପନାଙ୍କ ପାଖରେ ମଧ୍ୟ ଅଧିକ ସମ୍ପତ୍ତି ରହିଛି, ଯାହାର ମାମଲା ମଧ୍ୟ ଚାଲିଥିବା କଥା ଜଣାପଡ଼ିଛି। Bureau report, Kanak news.